4 ଏପ୍ରିଲ 2023 ତାରିଖ ଦିନ କଳାହାଣ୍ଡି ଜିଲ୍ଲାର ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ 2023 ପାଳନ କରାଯାଇଥିଲା। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାଠାରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ମଣ୍ଡିଆ ରଥ ଓ ପୋଷଣ ପକ୍ଷ ସମ୍ବନ୍ଧୀୟ ପଦଯାତ୍ରାକୁ ସବୁଜ ପତାକା ପ୍ରଦର୍ଶନ କରି ଜିଲ୍ଲାପାଳ କଳାହାଣ୍ଡି ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ମହୋଦୟା ଉଦ୍ଘାଟନ କରିଥିଲେ। ଭବାନୀପାଟଣା ପୌର ପରିଷଦର ପୌରାଧ୍ୟକ୍ଷୀ ଶ୍ରୀମତୀ ସଂଯୁକ୍ତା ବେହେରା ମହୋଦୟା ମଧ୍ୟ ଉପସ୍ଥିତ ରହି ଉକ୍ତ ଉତ୍ସବଟିକୁ ସଫଳ କରିବାରେ ସହାୟକ ହୋଇଥିଲେ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କଳାହାଣ୍ଡି ଶ୍ରୀମତୀ ପୁଣ୍ୟବତୀ ହେଲେନ ଖେସ୍, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ ନିୟତିବାଳା ସୋରେନ, ଅତିରିକ୍ତ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀଯୁକ୍ତ ଦୁଲାଲ ସେନାପତି, ଜିଲ୍ଲା ମିଶନ ଶକ୍ତି ସଂଯୋଜିକା ଶ୍ରୀମତୀ ସୁଷମା ମିଶ୍ର, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ଅମୃତ ପାଢ଼ୀ, ଜିଲ୍ଲା ପୋଷଣ କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀଯୁକ୍ତ ଅଜୟ ବିହାର, ଜିଲ୍ଲା ପୋଷଣ ପ୍ରୋଗ୍ରାମ ସହାୟକ ଶ୍ରୀମତୀ ପ୍ରଜ୍ଞା ମହାପାତ୍ର, ଭବାନୀପାଟଣା ସହରାଞ୍ଚଳ ପୋଷଣ ବ୍ଲକ ସଂଯୋଜିକା ଶ୍ରୀମତୀ ଇପ୍ସିତା ତ୍ରିପାଠୀ, ମିଶନ ଶକ୍ତି ବ୍ଲକ ସଂଯୋଜିକା ସୁଲୋଚନା ପ୍ରଧାନ, ପରିଦର୍ଶିକା ସାଧାରଣ ନାୟକ ପ୍ରମୁଖ ଯୋଗଦେବା ସହ ବହୁ ସଂଖ୍ୟାରେ ଅଙ୍ଗନୱାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ବ୍ଲକ ମହାସଂଘର ସଭାପତି, ସମ୍ପାଦିକା ଏବଂ ସହରର ଉଚ୍ଚ ବିଦ୍ୟାଳୟ ତଥା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେବା ସହ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟରୁ ଜେଲ୍ ଛକ ପର୍ଯ୍ୟନ୍ତ ଯାଇ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ବାର୍ତ୍ତା ପ୍ରଦାନ କରି ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ମିଲେଟ୍ ଜାତୀୟ ଖାଦ୍ୟକୁ ଶ୍ରୀ ଅନ୍ନ ବୋଲି ଗୁରୁତ୍ୱ ଦେଇ ଏହାର ବହୁଳ ପ୍ରଚାର ପ୍ରସାର ଓ ବ୍ୟବହାର ସମ୍ବନ୍ଧରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହାପରେ ସମସ୍ତ ଅଂଶଗ୍ରହଣକାରୀଙ୍କର ଜଳଯୋଗ କାର୍ଯ୍ୟକ୍ରମ କରାଯିବା ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ମଧ୍ୟରେ ଲିଖିତ ପ୍ରଶ୍ନାବଳୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବୈଠକ ଜରିଆରେ ଜିଲ୍ଲା ପୋଷଣ ମ୍ୟାନେଜର ଶ୍ରୀଯୁକ୍ତ ବିଶ୍ୱନାଥ ଦାସ ମଧ୍ୟ ଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ, ପୁଷ୍ଟି, କିଶୋରୀ ଅବସ୍ଥାରେ ଯତ୍ନ, ତିରଙ୍ଗା ଥାଳି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।